ମୋର ମନେ ଅଛି, ମୁଁ ଅଟାକୁ ଗୁଳା କରିକି ତାକୁ ମାନେ ସେକିକି ଖାଇଛି। ମୋ ଭାଇମାନେ ବି ବାଡ଼େଇଛନ୍ତି ଯେ ମାଇଚିଆ ହେଉଛୁ, ଅଣ୍ଟା ହଲେଇ ଚାଲୁଛୁ, ବୁଲୁଛୁ, ବିଭିନ୍ନ ପ୍ରକାର ସୋମେଟିକାଲି କହିକି।
ଯୋଉ ଭାଇ ମାନେ ଗୋଟେ ରକ୍ତ ସମ୍ପର୍କ, ସେଇ ଭାଇ ମାନେ ମାରିବା କଥା ଏଇଟା ମାନେ।
ରକ୍ତ ସମ୍ପର୍କ,
ଆରେ ବାহ, ହଁ, ନେଇଯାଆନ୍ତୁ, ତାଙ୍କର ଝୁଡ଼ିଟା ହିଁ ନେଇଯାଆନ୍ତୁ। ଜଲ୍ଦି ଜଲ୍ଦି, ସମୟ ପାରି ହେଇଯାଉଛି, ଜଲ୍ଦି ଜଲ୍ଦି ଆଗକୁ ବଢନ୍ତୁ, ଆଗକୁ ବଢନ୍ତୁ, ଆଗକୁ ବଢନ୍ତୁ, ଆଗକୁ ବଢି ଚାଲନ୍ତୁ।
ପଛକୁ ଯାଆନ୍ତୁ, ସେପଟକୁ ଯାଆନ୍ତୁ।
20 ସେକେଣ୍ଡ ବିତିଗଲା, କେତେ ନେବେ?
ଆଗକୁ ଯାଆନ୍ତୁ, ଆଗକୁ ଯାଆନ୍ତୁ, ଲୋକମାନେ ଲୁଟି ସାରିଲେଣି।
ଆହୁରି ବହୁତ ସାରା ଜିନିଷ।
ବାସ୍, ଧରିଛନ୍ତି, ଧରିଛନ୍ତି, ବାସ୍। ବାସ୍, ଯାହା ପାରୁଛନ୍ତି ନେଇଯାଆନ୍ତୁ, ଯାହା ପାରୁଛନ୍ତି ନେଇଯାଆନ୍ତୁ।
ଚାଲନ୍ତୁ, ଆଗକୁ ବଢନ୍ତୁ, ଆଗକୁ ବଢନ୍ତୁ, ଏପଟେ ଆସନ୍ତୁ, ଆଗକୁ, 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 ଯିଏ ଯୋଉଠି ଅଛନ୍ତି ଆଗକୁ ବଢନ୍ତୁ।
ଗୋଟେ ଜାଗାରେ 5 ସେକେଣ୍ଡ। ନେଇଯାଆନ୍ତୁ, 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 5 ସେକେଣ୍ଡରେ କିନ୍ତୁ।
ଆସନ୍ତୁ। ଚାଲନ୍ତୁ, ଚାଲନ୍ତୁ, ଆଉ ମାତ୍ର 30 ସେକେଣ୍ଡ ରହିଲା। ଜଲ୍ଦି ଜଲ୍ଦି ଆଗକୁ, ଆଗକୁ। ଗୋଟେ ଜାଗାରୁ ନେଲେ କିଛି ଫାଇଦା ହବନି, ଆଗକୁ ଚାଲନ୍ତୁ।
ବାସ୍।
ଗୋଟେ ଜାଗାରୁ ନେଲେ କିଛି ଫାଇଦା ହବନି, ଆଗକୁ ଚାଲନ୍ତୁ। 20 ସେକେଣ୍ଡ ରହିଲା, ଆଗକୁ ବଢନ୍ତୁ, ନହେଲେ ମିସ୍ ହେଇଯିବ।
ଜଲ୍ଦି, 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 ଜଲ୍ଦି।
ଖାଲି ଗୋଟାଏ ଜିନିଷ ନେଲେ କିଛି ଲାଭ ନାହିଁ, କିଛି ଲାଭ ନାହିଁ। ଆଉ 14 ସେକେଣ୍ଡ।
ଦେଖିକି ଆପଣ ପକଉଛନ୍ତି ବେଶୀ, ନଉଛନ୍ତି କମ।
ଆଗକୁ ବଢନ୍ତୁ, ଆଗକୁ ବଢନ୍ତୁ, ନହେଲେ କିଛି ଲାଭ ହବନି।
ଜଲ୍ଦି, ଜଲ୍ଦି,
ଜଲ୍ଦି ଆଗକୁ ବଢନ୍ତୁ। 8, 7, 6, 4, 3, 2, 1।
ନେକ୍ସଟ ଜାଗା, ନେକ୍ସଟ ଜାଗା, ନେକ୍ସଟ ଜାଗା। ସେଇଠି କିଛି ନାହିଁ। କିନ୍ତୁ ମୋର ଗୋଟେ ପ୍ରଶ୍ନ ତମକୁ ଅଛି। ଲାଷ୍ଟ 10 ସେକେଣ୍ଡ ଏଇ ଜାଗାରେ ସେ ପହଁରୁଥିଲେ।
ନାଇଁ, ମୁଁ ଠିକ ଆସୁଥିଲି, ବାକି ମୋ ସାମ୍ନାରେ ଐଶ୍ୱର୍ଯ୍ୟା ଦିଦି ଥିଲେ, ତ ମତେ ଜଣେ କିଏ କହିଲେ କି ତାଙ୍କୁ
ଐଶ୍ୱର୍ଯ୍ୟା ଦିଦି ଥିଲେ ବୋଲି ଆଖିରେ ତ ପଟି ବନ୍ଧା ହେଇଥିଲା, କେମିତି ଜାଣିଲେ?
ମୁଁ ଭାବିଲି, କାହିଁକିନା ମୁଁ ଅନେଇଲା ପଛଆଡ଼କୁ ଐଶ୍ୱର୍ଯ୍ୟା ଦିଦି ଥିଲେ ନା, ଆଉ ସିଏ ତ ସେଠି ଥିଲେ ଶୀତଲ ଦିଦି, ଆଉ ମୋ ସାମ୍ନାରେ ତ ମେଘନା ଦିଦି ଥିଲେ।
ଓହୋ, ତାହେଲେ ସବୁ ଐଶ୍ୱର୍ଯ୍ୟା ଦିଦିଙ୍କ ପାଇଁ ଘଟିଯାଇଛି।
ତ ମୁଁ ଯୋଉ ତାଙ୍କୁ ପାରିକି ଆସିଲି, ତ ମତେ ଜଣେ ଟାଣିକି ଆଣିଲେ ସେଠୁ ଯେ ତୁମେ ଆଗେଇକି ଆସ। ସେ ଆଗେଇକି ଆସିଲା ପରେ ଆଉ ହାତରେ ଯାହା ପାଇଲା, ଆଉ ଏଇଠି ଆଉ କିଛି ନଥିଲା।
ତଥାପି ସେଇଠି ବହୁତ କିଛି ଅଛି।
ଏଇ ଝୁଡ଼ିରେ ଖାଲି ଅଟା ଭର୍ତ୍ତି, ଏତେ ଅଟା କଣ କରିବେ?
ଆପଣମାନେ ସମସ୍ତେ ଜାଣିଥିବେ କି ଟ୍ରାନ୍ସଜେଣ୍ଡର ମାନେ ଯେମିତିକି ଆପଣମାନେ ନର୍ମାଲି ଜେନେରାଲି କ'ଣ ହୁଏ କି ଫ୍ୟାମିଲି ଭିତରେ ରୁହନ୍ତି, ଆଉ ଆମେମାନେ ସବୁବେଳେ ପାଖାପାଖି 50-100 ପିଲାଙ୍କ ଭିତରେ ରହୁ ଆମେ। ତ ଏତେ ଗୁଡ଼ିଏ ଅଟା ଯେହେତୁ ପାଇଛି, ତ ଏତେ ପିଲା ତ ଗୋଟେ ହାର୍ଡଲି ବୋଧେ ଦିନକରେ ସରିଯିବ ଆମର ଏଇଟା ରାସନ, ଗୋଟେ ଦିନ ରାସନ ଏଇଟା।
ଆପଣଙ୍କର ଯୋଉ ପ୍ରଥମ 15-20 ସେକେଣ୍ଡ ଥିଲା, ଆପଣ ପଛ ଆଗ ଏପଟ ସେପଟ ହେଇକି ବୁଲିଗଲେ। ଯେହେତୁ ଆପଣ ଜିଏସଟି ମାନେ ଗୋଟେ ଭାରି ଦାୟିତ୍ୱ ଜାଗା ଜିନିଷଟା ଅଛି, ଏତିକି ସବୁ ଜିନିଷ ଏମିତି ମାନେ ୱିଦାଉଟ୍ ଜିଏସଟି ନେଇଯିବେ, ଆମେ ଛାଡ଼ିଦେବୁ କ'ଣ?
ନାଇଁ, ମୁଁ ବି ଆଜ ଏ ଟ୍ୟାକ୍ସ ପେୟର ବା ଆଜ ଏ ମାନେ ସିଟିଜେନ୍ ଅଫ୍ ଇଣ୍ଡିଆ ମୁଁ ବି ଟ୍ୟାକ୍ସ ପେ କରିକି ହିଁ ନେଇଯିବି। ତ ଏଇଟା
ଆପଣଙ୍କର ଟ୍ୟାକ୍ସ ହେଉଛି ଆମ ପାଇଁ ଆଶୀର୍ବାଦ, ଆମ ପାଇଁ ଭଲ ପାଇବା। ଆଚ୍ଛା ଶୀତଲ ଦିଦି, ମୁଁ ଯାହା ଦେଖୁଛି ଏଇ ବ୍ୟାଗରେ ସବୁ ବ୍ୟାଗଠୁ ଏଇ ବ୍ୟାଗର ଉଚ୍ଚତାଟା ସବୁଠୁ ଅଧିକା। ମାନେ ଏମିତି କ'ଣ ଥିଲା ଯେ ଆପଣଙ୍କୁ ଏତେ ରାସନ ନେବାର ଥିଲା?
ନିହାତି ଭାବରେ ରାସନର ଜରୁରୀଟା ମୁଁ ଭଲ ଭାବରେ ବୁଝିଛି। ଏଇ ରାସନ ହିଁ ମୋତେ ବହୁତ ଷ୍ଟ୍ରଙ୍ଗ କରିଛି। ଦିନ ଥିଲା ମୁଁ କହିବି ଯେ ମୁଁ ମାନେ ମୋ ପାଖରେ ପଇସା ନଥିଲା, କୌଣସି ଜବ୍ଲେସ୍ ବି ଥିଲି। ଯେଉଁ ଜାଗାରେ ବି ମୁଁ କାମ କରିବାକୁ ଯାଇଥିଲି, ଘରୁ ଆସିଲା ପରେ ସେଠି ମୁଁ କାମ କରୁଥିଲି ସତ, କିନ୍ତୁ ସେମାନେ ମୋତେ ମାନେ ମାଇଚିଆ ଏମିତି କହିକି ଅପମାନ କଲା ପରେ ମୁଁ ସେଠୁ ପଳେଇ ଆସିଲା ପରେ ଯେଉଁ ଯାହା ମୋ ଯେଉଁ ରୁମମେଟ୍ ଥିଲେ ତାଙ୍କ ପାଖରେ ରହୁଥିଲି, କିନ୍ତୁ ସିଏ ମାନେ ରାସନ ବି ଆଣନ୍ତିନି। କିନ୍ତୁ ମୁଁ ମୋର ମନେ ଅଛି, ମୁଁ ଅଟାକୁ ଗୁଳା କରିକି ତାକୁ ମାନେ ସେକିକି ଖାଇଛି। ମୋ ଭାଇମାନେ ବି ବାଡ଼େଇଛନ୍ତି ଯେ ମାଇଚିଆ ହେଉଛୁ, ଅଣ୍ଟା ହଲେଇ ଚାଲୁଛୁ, ବୁଲୁଛୁ, ବିଭିନ୍ନ ପ୍ରକାର ସୋମେଟିକାଲି କହିକି।
ଯୋଉ ଭାଇ ମାନେ ଗୋଟେ ରକ୍ତ ସମ୍ପର୍କ, ସେଇ ଭାଇ ମାନେ ମାରିବା କଥା ଏଇଟା ମାନେ।
ରକ୍ତ ସମ୍ପର୍କ, ଖାଲି ସିଏ ମୋ ଘର ଫ୍ୟାମିଲି ନୁହେଁ, ଏମିତିକି ମୋ ସାହି ପଡ଼ିଶାରେ ବି ମୋତେ ମାଇଆ ଡାକନ୍ତି। ତ ମାଇଣ୍ଡ ସେଟଅପ୍ କଲି, ମୁଁ ଅଲରେଡ଼ି ଘର ଛାଡ଼ିଦେଲି। ଆଉ ଯେତିକି ବି ଆଜି ମୁଁ ଅଛି ସୋସାଇଟିରେ, ଭଗବାନ ମୋତେ ଯେତିକିରେ ଭଲ ରଖିଛନ୍ତି, ମୁଁ ମୋ ମାଆଙ୍କୁ, ଜନ୍ମ କଲା ମାଆଙ୍କୁ ମୋ ପାଖରେ ଆଣି ରଖିଛି। ଯେହେତୁ ଭାଇମାନେ ବି ତାଙ୍କର ବି ଯତ୍ନ ଠିକ୍ସେ ନେଲେନି, ଖାଲି ଜୀବନରେ ଗୋଟେ ଅଫସୋସ ଏତିକି ମୋର ରହିବ ଯେ ଯେଉଁ ଗର୍ଭରୁ ମୁଁ ଜାତ ଥିଲି, ସେମାନେ ବି ସେଇ ଗର୍ଭରୁ ଜାତ ହେଇଥିଲେ, କିନ୍ତୁ ସେ ମାଆର ବେଦନାଟାକୁ ବୁଝିପାରିଲେନି। ସେଇଟା ହିଁ ମୋର ଅଫସୋସ।
ଜଣା ନାହିଁ ସଂସାରରେ ଆଉ ସମାଜରେ କେବେ ପରିବର୍ତ୍ତନ ଆସିବ, କିନ୍ତୁ ଆପଣମାନେ ନିଜ ନିଜ କ୍ଷେତ୍ରରେ ଜଣେ ଜଣେ ପରିବର୍ତ୍ତନ, ଆଉ ଆପଣମାନଙ୍କୁ ଦେଖିଲେ ଆମର ସମ୍ମାନ ଏଇ ଯେଉଁ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ ବହୁତ ମାତ୍ରାରେ ବଢ଼ିଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମେ ଆଜି ବହୁତ ଖୁସି ଆଉ ଆମେ ବହୁତ ସ୍ପେଶାଲ ଫିଲ୍ କରୁଛୁ ଯେ ଆପଣଙ୍କ ଭଳିଆ ସ୍ପେଶାଲ ଅତିଥି ଆଜି ଆମ ସାଙ୍ଗରେ ଅଛନ୍ତି।